ପ୍ଲସ୍ ଖବର ହିଁ।
ସାହାଯ୍ୟ ଅପେକ୍ଷାରେ ନରେଶଙ୍କ ପରିବାର। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ବିକଳାଙ୍ଗ ପାଇଁ ଅନେକ ସୁବିଧା କରି ଡିଣ୍ଡିମା ପିଟୁଛନ୍ତି, କିନ୍ତୁ ତାହା କେତେ କାର୍ଯ୍ୟକାରୀ ହେଉଛି ତାହା ବାରି ହୋଇପଡ଼ିଛି। ବୋଲଗଡ଼ ବ୍ଲକ ଅନ୍ତର୍ଗତ ବଡ଼କୁମାରୀ ଗ୍ରାମ ପଞ୍ଚାୟତର କୋଡ଼ପଡ଼ା ସ୍ଥିତ ନରେଶ ପାଲଟା ସିଂ, ବୟସ 40, ପାରାଦୀପଠାରେ ଏକ ଗାଡ଼ି ଧକ୍କାରେ ମେରୁଦଣ୍ଡର ସ୍ପାଇନାଲ କର୍ଡ କଟିଯାଇ ଦୁଇ ଗୋଡ଼କୁ ପାରାଲିସରେ 13 ବର୍ଷ ହେଲା ଆକ୍ରାନ୍ତ ହୋଇପଡ଼ିଛନ୍ତି। କିନ୍ତୁ ସରକାରୀ ସ୍ତରରେ ବିକଳାଙ୍ଗ ପରିଚୟପତ୍ର ଥିଲେ ମଧ୍ୟ କୌଣସି ସୁବିଧା ସୁଯୋଗ ମିଳିପାରୁନି। ଏପଟେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସେତିକିରେ ପରିବାରର ଦୁଃଖ କଷ୍ଟ ସରିନି। ତାଙ୍କ ଧର୍ମପତ୍ନୀ ସୁନିତା ମଧ୍ୟ ଗତ 2 ବର୍ଷ ହେଲା ବ୍ରେଷ୍ଟ କ୍ୟାନ୍ସର ଓ ଲିଭର କ୍ୟାନ୍ସର ଷ୍ଟେଜ୍ 4ରେ ଆକ୍ରାନ୍ତ ଅଛନ୍ତି। ତା ସହିତ ତାଙ୍କ ମାଆଙ୍କର ମଧ୍ୟ କିଡନୀ ରୋଗ ଅଛି। ପରିବାର କହିଲେ 6 ପ୍ରାଣୀ କୁଟୁମ୍ବ। ନରେଶଙ୍କ ଉପରେ ପରିବାର ଲୋକ ଚଳିବା ପାଇଁ ନିର୍ଭର କରନ୍ତି, କାରଣ ଆଉ କେହି ନଥିବାରୁ। କିନ୍ତୁ ସେ ତ ବିଚରା ପଙ୍ଗୁ ପରି ଚଳୁଛନ୍ତି। ସ୍ତ୍ରୀଙ୍କ ଚିକିତ୍ସା କରିବେ ନା ନିଜେ ଚିକିତ୍ସା ହେବେ ନା ପରିବାରର ପ୍ରତିପୋଷଣ କରିବେ? ରୋଜଗାର କହିଲେ ଛୋଟ ତେଜରାତି ଦୋକାନ ଖଣ୍ଡେ, ଏଥିରେ ଯାହା ବେପାର ହୁଏ ପରିବାରର ଗୁଜୁରାଣ ମେଣ୍ଟାଇବା ନିମନ୍ତେ ଅକ୍ଷମ ହୋଇପଡ଼େ। କିନ୍ତୁ କେମିତି ହେବ ଚିକିତ୍ସା? ଚିକିତ୍ସା ପାଇଁ ବିଡିଓ, ଜିଲ୍ଲାପାଳ, ସ୍ଥାନୀୟ ବିଧାୟକଙ୍କ ନିକଟକୁ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଛନ୍ତି। ଶେଷରେ ସ୍ଥାନୀୟ ବିଧାୟକ ଚିକିତ୍ସା ପାଇଁ ତାଙ୍କୁ ଲିଖିତ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏହା ମୂଲ୍ୟହୀନ ହୋଇପଡ଼ିଛି ସରକାରୀ ସ୍ତରରେ। ବରଂ ସବୁ ଜାଗାରେ ସମସ୍ତଙ୍କଠାରୁ ନାଲି ଆଖି ଦେଖିବାକୁ ପଡ଼ିଛି। ନରେଶଙ୍କ ପରିବାରକୁ ଯଦି ସରକାରୀ ସ୍ତରରେ ସମସ୍ତ ସାହାଯ୍ୟ ପ୍ରଦାନ କରାଯାଆନ୍ତା, ତେବେ ନିଜର ଓ ନିଜ ପତ୍ନୀଙ୍କର ଚିକିତ୍ସା ସହିତ ନିଜ ଦୁଇ ପିଲାଙ୍କୁ ପାଠ ପଢ଼ାଇ ପାରନ୍ତେ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ତଥା ଜନମାନସରେ ଦାବି ରହିଛି। Bureau report.
ପଚାର ଆଉ କ'ଣ?
ଚିକିତ୍ସା କ'ଣ ହେଇଛନ୍ତି?
ହଁ, କଟକ ଗାଁକୁ ଯାଇଥିଲି, 12,000 ଟଙ୍କା ଖର୍ଚ୍ଚ କରିକି ଆଇଛି। ପଇସା ନେଇକି ଆଉ ଯାଇପାରୁନି ମୁଁ।
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.